ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, ପାଖାପାଖି ମାସେ ହେବ ବ୍ଲଗ୍ ଆସିନି। ଆକ୍ଚୁଆଲି ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି, ଟିକେ କାମ ରହୁଛି, ଏପଟେ ରହୁଛି ତ ଏକ୍ଜାମ୍ ରହୁଛି, ଆଉ ସେଥିପାଇଁ ଟିକେ ବ୍ଲଗ୍ କଣ୍ଟିନ୍ୟୁ କରି ହେଉନଥିଲା। ଏବେ ମୁଁ ଟ୍ରାଏ କରୁଛି କି ରେଗୁଲାର ୱିକଲି ଯାହା ବି ହେଲେ ତିନି ଚାରିଟା ବ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଇଚ୍ଛା ତ ହେଉଛି ମାନେ ଡେଲି ବ୍ଲଗିଂ କରିବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ହିଁ ହେଉନି। ଫିର୍ ବି ମୁଁ ଟ୍ରାଏ କରୁଛି ବ୍ଲଗ୍ ରେଗୁଲାରଲି ଆଣିବା ପାଇଁ। ଆଉ ଆଜି ହେଉଛି ରାମନବମୀ, ଆଉ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଦିନରେ କ'ଣ କ'ଣ ବ୍ଲଗ୍ ରହୁଛି ଦେଖିବା। ବର୍ତ୍ତମାନ ମୁଁ ଉଠି ବ୍ରସ୍ ଫ୍ରସ୍ କରି ଖାଇ ପିଇ ପୁରା ରେଡ଼ି ହେଇକି ଅଛି। ପୁଣି ରହୁଛି, ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି, ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଆଉ ମୁଁ ଯାଉଛି ଟିକେ ଜଳଖିଆ ଆଣିବା ପାଇଁ। ଘରେ ବସିଥିଲି ତ ବାପା କହିଲେ ଯାହା ଛୁଟି ତ ଅଛି, ଟିକେ ଜଳଖିଆ କ'ଣ ନେଇକି ଆସ ଖାଇବା। ଚାଲିଲି ବ୍ୟାଟେରୀ ଗାଡ଼ି ନେଇକି। ବ୍ୟାଟେରୀ ଗାଡ଼ିଟା ଆକ୍ଚୁଆଲି ଗାଇସ୍ ଥୁଆ ହେଉଛି ପ୍ରାୟ ଟାଇମ୍, ତ ମୁଁ ଯେତେବେଳେ ରହୁଛି ସେତେବେଳେ ଚଲେଇ ଚଲେଇ କରୁଛି। ତ ଏବେ ଚାଲିଲି, ଯିବା, ଚାଲ ନେଇକି ଆସିବା, ଆଣିକି ଖାଇବା। ଆଉ ଚାଲ ଗାଇସ୍, ତ ବର୍ତ୍ତମାନ ମୁଁ ନରିସରୁ ଯାଇ ଜଳଖିଆ ନେଇକି ଆସିଗଲି। ଆଉ ଖରା ବି ଏତିକି ବେଳୁ ମାନେ ବହୁତ ଜୋରେ ହେଲାଣି, ଆଉ ପୁଣି ଦିନ ସାରା ଆଜି ଭାଇ ଗାଇସ୍ ଖରା ବହୁତ ହେଉଛି ନା, ବର୍ଷା ହେଲା ପରେ ଖରା ବହୁତ ଜୋରେ ହେଉଛି। ଜଳଖିଆ ଏଇଠି ଆସିଗଲା, ବରା, ଇଟଲି, ପୁରୀ, ତରକାରୀ ନେଇ ଆସିଛି। ଯିବା ମସ୍ତ ସେ ଯାଇ ଘରେ ଖାଇବା ବସିକି ଆଉ, ଠିକ୍ ଅଛି। ଓକେ ଗାଇସ୍, ତ ଫାଇନାଲି ଆସିକି ମୋ ଖାଇବା ପାଇଁ ପହଞ୍ଚିଗଲା, ବରା, ପୁରୀ, ରସଗୋଲା ଆଉ ତରକାରୀ। ତ ଆଉ ଡେରି ନକରି ମସ୍ତ ସେ ପୁରା ଆସିକି ଖାଇବା ପହଞ୍ଚି, ଯେହେତୁ ପୁରା ବଢ଼ିଆ ଟେଷ୍ଟ ଆଉ ମାନେ ଅପେକ୍ଷା ନାହିଁ। ଚାଲ ଖାଇଦେବା, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ। ଠିକ୍ ଅଛି। ଓକେ ଗାଇସ୍, ତ ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଖରା ଏଇନେ ବହୁତ ଜୋର ହେଲାଣି, ଟାଇମ୍ ହେଇଗଲାଣି 1। ଖରା ବହୁତ ଜୋର ହେଉଛି। ବାହାରିଲେ ଟିକେ ଏଠି ଉଠେଇବି। ତ ତାପରେ ରାମନବମୀ ପାଇଁ ତ ରାଲି ହେରିକା ହେବ, ଯିବା ବୁଲାବୁଲି କରିକି ରାଲି ହେରିକା ଆସିବା। ଆଉ ଟିକେ ପରେ ଆସିବେ ସବୁ, ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ବାହାରିଗଲୁ ବଜରଙ୍ଗୀ ରାଲି ପାଇଁ, ଆଉ ଯାଉଛୁ ଆମେ ସବୁ। ଏଇନେ ମୁଁ ତ ଭାଇ ମୋ ଅଲୱେଜ୍ ମୋ ସ୍କୁଟିରେ ମୁଁ ବାହାରିଲି ହେଲା। କିଏ ତେଲ ପୋଡ଼ି କିଏ ଯିବ ବ୍ୟାଟେରୀରେ ବୁଲିବା, ବ୍ୟାଟେରୀ ଅଛି ନା, କାହିଁ ପେଟ୍ରୋଲ ଗାଡ଼ି। ଇଏ ସିନା ବଡ଼ ଲୋକିଆ କଥା, ମାନେ ପେଟ୍ରୋଲ ଗାଡ଼ିରେ ଯିବେ। ଏ ଜୀବନ ୟାକୁ ଦେଖିଥିବ ମୋ ଭିଡ଼ିଓରେ ଭକ୍ତି। ଆଉ ଏ ସିନା ବଡ଼ ଲୋକିଆ ବାବୁ ଲୋକ ଭାଇ, ଓକିଲ ବାବୁଙ୍କ ପୁଅ, ତାଙ୍କୁ କିଛି କହିହବନି ଭାଇ। କିଛି ତାଙ୍କ ସହ କେସ୍ କାସ୍ ହେଲେ ଭାଇ ସାଙ୍ଗେ ସାଙ୍ଗେ ଦଫା ଫଫା ଲଗେଇଦେବେ।
ମୁଁ ହେଲ୍ପ କରି ବାବାଙ୍କୁ କହିଦେବି।
ହେଲା, ତ ସେ ବଡ଼ ଲୋକିଆ କଥା। ସେଇଠି ଦେଖ ଆଡଭୋକେଟ ଲୋଗୋ ଲାଗିଛି। ଆଉ ବଡ଼ ଲୋକିଆ କଥା ଭାଇ, ସିଏ ପେଟ୍ରୋଲ ଗାଡ଼ିରେ ଯିବେ, ଆମେ ଗରିବ ଲୋକ, ଆମେ ଭାଇ ବ୍ୟାଟେରୀ ଗାଡ଼ିରେ ଯିବୁ। ହେଲା, ଠିକ ଅଛି, ଚାଲ ଯିବା। ସେଠି କେତେ କଣ ମଜାମସ୍ତି ହଉଛି ସେଠି ଦେଖିବା। ଅଲରେଡ଼ି ପିଲା ସବୁ ଆସିଗଲାଣି, ଚାଲ ଯିବା। ହଁ, ଆମେ ଏବେ ବାହାରି ଗଲୁ। ମୋ ବ୍ୟାଟେରୀ ଗାଡ଼ିରେ ତ ଚାଲିଲି, ଆଉ ପଛଆଡ଼େ ବଇଛି ଏଠି ଜୟ ଭାଇ ହେଲା, ଆଉ ଆଗରେ ସେ ଦି ଜଣ ଯାକ ଯାଉଛନ୍ତି ବାଇକରେ। ବଡ଼ଲୋକିଆ କଥା, ସେ ଭାଇ ଉଡେଇ ଆଡେଇ ଯିବେ, ଆମେ ଧୀରେ ଧୀରେ ଯିବୁ। ଆଉ ଠିକ ଅଛି, ଚାଲ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଅଚିହ୍ନା ପଡ଼ିଆରେ। ଆଉ ପିଲା ସବୁ ଆମର ଧୀରେ ଧୀରେ କି ପୁରା ଭର୍ତ୍ତି ହେଉଛନ୍ତି, ଗୋଟେ ପରେ ଗୋଟେ ପିଲା ଖାଲି ମାଡ଼ି ହେଉଛନ୍ତି ଆଜି। ଦେଖ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପିଲା ଏତିକି ଜଣ ସବୁ ପହଞ୍ଚିଲେଣି, ଆହୁରି ପିଲା ଆସୁଛନ୍ତି। ମାନେ ବର୍ତ୍ତମାନ ମୁଁ ଫୋନ୍ କରିଥିଲି ଏବେ ନଖରାରୁ ଆକ୍ଚୁଆଲି ରାଲି ହେବ ଆମର ଅଚିହ୍ନା ପଡ଼ିଆ ଯାଏ। ନଖରା ଫୋନ୍ ଲଗେଇଥିଲି, ବିଶ୍ୱାସ କରିବନି 1500 2000 ପିଲା ଆସୁଛନ୍ତି। ଖତରନାକ ପୁରା ଆଜି ଭିଡ଼ ହେଉଛି, ଛିନଛତର ହେଉଛି। ପିଲା ଏଇଠି ଆମର ସବୁ ଭର୍ତ୍ତି ହେଲେଣି, ଧୀରେ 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 କି ସବୁ ପିଲା ଆସୁଛନ୍ତି। ଆଉ ଆମେ ଭାବୁଛୁ କ'ଣ ହବ, ଯିବୁ କି ନାହିଁ, ତଥାପି ଦେଖିବା କ'ଣ ହେଉଛି। ପିଲା ତ ସବୁ ଭର୍ତ୍ତି ହେଉଛନ୍ତି ଧୀରେ ଧୀରେ, ଆସୁଛନ୍ତି। ଆଜି ଗୋଟେ ହବ ଗୋଟେ ଅଲଗା ପ୍ରକାର ଘୋଘା। ଆଉ ଠିକ୍ ଅଛି, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖ, ଆଜି ପୁରା ଛିନଛତର ହେଉଛି। ଦେଖ ଆଉ ଖାଲି ଯୁଆଡ଼େ ଦେଖ ଖାଲି ବଜରଙ୍ଗ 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 ବଜରଙ୍ଗ। ଠିକ ଅଛି, ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ ଆଜି କେମିତି କ'ଣ ହଉଛି, ପୁରା ମଜା ମସ୍ତି ଅଲଗା ପ୍ରକାର। ଠିକ ଅଛି, ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଗଲପୁର ମନ୍ଦିର ପାଖରେ। ଆଉ ଏଇ ଯା ପିଲା ଆମର ଏଠି କେବଳ ଆମ ପିଲା ମାନେ ଏଠି ଆସି ଛିଡ଼ା ହେଇଗଲେଣି ସବୁ। ଏଇଠି ପିଲା ସବୁ ଭର୍ତ୍ତି ଗୋଟେ ଗୋଟେ କରି। ପିଲା ସବୁ ଏଇଠି ଅଛନ୍ତି, ବାକି ଆହୁରି ସେପଟେ ସବୁ ପିଲା ଅଛନ୍ତି, ଯିବା। ପିଲା ସବୁ ପୁରା ରେଡି ଅଲମୋଷ୍ଟ। ତ ସେପଟୁ ଆସିଲେଣି ହେରି, ନଖରାରୁ ଆସୁଛନ୍ତି ଧୀରେ ଧୀରେ କରି। ଆସିଲା ପରେ ଏଠୁ ଆମେ ବାହାରିବୁ କଣ୍ଟିନ୍ୟୁ କରିକି। ଚାଲ ଯିବା। ଆଉ ଅଳ୍ପ ସମୟ ପରେ ଆସିକି ଏଠି ରାଲି ପହଞ୍ଚିବ। ପିଲା ସବୁ ପୁରା ତାତିକି ପୁରା ଗରମ ହେଇକି ଅଛନ୍ତି। ରେଡି ତ? ପୁରା ଛୁଆ ସବୁ ପୁରା ସବୁ ପିଲା ପୁରା ଗରମ ହେଇକି ଅଛନ୍ତି। ପୁରା ମାହୋଲ ଆଜି ପୁରା ଗରମ ହବ। ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ, ଜମା ସ୍କିପ୍ କରିବନି, ଦେଖିବ କେମିତି କଣ ମଜା ଆସୁଛି ସବୁ। ଠିକ ଅଛି।
ଭାଇ, ମାନେ ଯେତେ ଲୋକ ଆସିଲେଣି ଭାଇ, ଦେଖ ଖାଲି ଭିଡ଼ିଓ, ମାନେ ଲୋକ ଭରପୁର ଲୋକ। ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଚିନୁ, ବାହାର।
ଭାଇ, ତମେ ମଝିରେ ବସ, ମୁଁ ଭିଡ଼ିଓ।
ସେଟୁଣା ଚଲେଇବ ଗାଡ଼ି। ଆଉ ଗୋଟେ ପକାଉ ଦେଇଛ, କଣ ହେଲା ସେ? ଆଜ୍ଞା, କୁଆଡ଼େ ପଳେଇଲା? ସେପଟେ ଯାଇଛି, ସେପଟେ, ସେପଟେ, ସେପଟେ। ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ହଁ, ଆଗରେ ଗୋଟେ ଯେ, ପଛରେ ଗୋଟେ ଯେ। ଜୟ ଶ୍ରୀରାମ! ଜୟ ଶ୍ରୀରାମ!
की, भारत माता की जय! श्री राम, जय श्री राम!
ଜୟ ଶ୍ରୀରାମ!
सब में रब, सब में रब और रब में राम, मिलकर बोलो। मिलकर बोलो, जोर से बोलो, प्यार से बोलो, ऊंची आवाज से बोलो। वंदे वंदे वंदे! भारत माता की, भारत माता की, भारत माता की जय! जय श्री राम, जय श्री राम।
ସିଏ ଆସେ ନା, ସିଏ ଯାଏ, ଅଲିଭ ଯାଏ, ରାମ ନବମୀ ସାଙ୍ଗେ ବି ଯାଏ, ଆସିଲେ ବି ଯାଏ, ସେମାନେ ସବୁ ଯାଆନ୍ତି। ତ ଫାଇନାଲି ଏବେ ଆସି ରାଲି ପହଞ୍ଚିଗଲା ଅଚିନା ପଡ଼ିଆରେ। ତ ଏବେ ଗାଡ଼ି ସବୁ ଗୋଟେ ଗୋଟେ କରି ପଡ଼ିଆ ଭିତରକୁ ପଶୁଛି ଆଉ ଏଇଠି ରାଲିଟା ଶେଷ ହେଉଛି। ବାକି ମୁଁ କଥାବାର୍ତ୍ତା ହେଉଛି, ଘରେ ପହଞ୍ଚିକି କଥାବାର୍ତ୍ତା ହେଉଛି।
ଓକେ ଗାଇସ୍, ତ ବର୍ତ୍ତମାନ ରାଲି ଶେଷ ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି। ମାନେ ଲୋକ, ବହୁତ ଲୋକ, ମାନେ ଇମାଜିନ୍ କରିପାରିବେନି, 1500 2000 ଲୋକ ଆସିଥିଲେ। ମାନେ ବହୁତ ଲୋକ, ଦେଖିକି ମାନେ ମୁଣ୍ଡ ଖରାପ, ବହୁତ ଲୋକ। ଯାହା ହଉ, ରାମ ଭକ୍ତ ଏତେ ବୋଲି ଆଜି ବହୁତ ଜଣ ଆସିଥିଲେ, ତ ଭଲରେ ଭଲରେ ହେଇଗଲା। ଆଉ ସେଠି ପ୍ରସାଦ ସବୁ ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ପ୍ରସାଦ ଖାଇକି ଆସିଲେ। ଆକ୍ଚୁଆଲି ମୁଁ ଆଉ ଖାଇପାରିଲି ନା, ଖାଇକି ଯାଇଥିଲି ନା, ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ପଳେଇ ଆସିଲି। ଆଉ ଚିଲେଇ ଚିଲେଇ ତ ଦେଖିବା ତ ତଣ୍ଟି ଫଣ୍ଟି ପୁରା ପୋଡ଼ିଯାଇଛି। ହଉ, ଆଜିର ବ୍ଲଗ୍ଟା ଯଦି ଟିକେ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Till then, keep watching, keep supporting.